ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀଙ୍କୁ ବିଜେଡି ଏଥର ପ୍ରାର୍ଥୀ କରିଛି। ଆସନ୍ତୁ ଶୁଣିନେବା କ'ଣ ତାଙ୍କର ରହିଛି ପ୍ରତିକ୍ରିୟା।
ଜୟ ଜଗନ୍ନାଥ। ଆଜି ମୋ ପାଇଁ ବହୁତ ଗର୍ବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମୋର ଆଶୀର୍ବାଦ, ମୋତେ ତାଙ୍କେ ଯୋଉ ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ଆସନ୍ତା ଇଲେକ୍ସନରେ ଭାରି ମାତ୍ରାରେ ଆମେ ଭୋଟ ଆଣିକି ଜୟଯୁକ୍ତ ହେବୁ। ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶର ଚିନ୍ତାଧାରା, ସାଡ଼େ ଆମର ଯୋଉ ଜିଲ୍ଲାବାସୀଙ୍କ ଘର ଘରକୁ ଯାଇକି ସେଇ ବାର୍ତ୍ତା ଗୋଟେ ନେଇକି ଯିବୁ। ତାଙ୍କର ଆଶୀର୍ବାଦ ନେଇକି ଆସିକି ଆମେ ପୁଣି ଏଥର ଆଉ ଥରେ ଜିତିବା ପାଇଁ ଯାଉଛୁ। ଆମେ ଦୀର୍ଘ 2 ବର୍ଷ ହେଲାଣି ଲଗାତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ଯୋଜନା ଅଛି ଲୋକଙ୍କ ପାଖେ ପହଞ୍ଚି ନାହିଁ, ତାଙ୍କ ସୁଖ ଦୁଃଖରେ ସବୁବେଳେ ଆମେ ଯାଇକି ପହଞ୍ଚିକି ସୁଖ ଦୁଃଖରେ ସାଥୀ ହେଇକି ରହୁଛୁ। ସେଥିପାଇଁ ଏଇଟା ନିଶ୍ଚିତ ଭାବରେ କାମ ଦେବ ବୋଲି ଆମକୁ ବହୁତ ଆଶା ଅଛି।
ବାବାଙ୍କ ମଧ୍ୟ ସ୍ୱପ୍ନ ଥିଲା।
ଆଜ୍ଞା।
କଣ କରିବେ?
ନିଶ୍ଚିତ ଭାବରେ ଆପଣ, ମୁଁ ଗୋଟେ ଛୋଟିଆ ଜିନିଷ ଟିକେ କହିବା ପାଇଁ ଚାହୁଁଛି। ମୁଁ କୋଉଠି ଏଇଟା ପୂର୍ବରୁ କହିନଥିଲି। ଲାଷ୍ଟ ଟାଇମ୍ ମୋର ଯେତେବେଳେ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା, ସେ ମୋତେ କହିଥିଲେ, "ରୂପେଶ, ତମେ ଯାଇକି ସାଧାରଣ ଲୋକଙ୍କ ସହିତ ରହିବ, ପରିଶ୍ରମ କରିବ, କଠିନ ପରିଶ୍ରମ କରିବ, ବାପାଙ୍କ ନାଁ ରଖିବ, ଆମ ନବୀନ ବାବୁଙ୍କ ନାଁ ରଖିବ" ବୋଲି ମୋତେ ଗୋଟେ କଥା ଦେଇଥିଲେ। ମୁଁ ନିଶ୍ଚିତ ଭାବରେ ଆଜି ବହୁତ ଗର୍ବର ସହିତ କହୁଛି, ଯାହା ମୋ ଉପରେ ଆଶା ଭରସା ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ କରି ଦେଖେଇବି।
କୋଉଠୁ କୋଉଠୁ ଶୁଭେଚ୍ଛା ଆସୁଛି ବର୍ତ୍ତମାନ?
ବର୍ତ୍ତମାନ ମୋତେ ତ ବହୁତ ଜାଗାରୁ ଶୁଭେଚ୍ଛା ଆସୁଛି। ମୁଁ ଆପଣଙ୍କ ଜରିଆରୁ ଆମର ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ଏବଂ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ, ଆମର ଅତୁନ ସାର୍ଙ୍କୁ, ମାନସ ମଙ୍ଗରାଜ ସାର୍ଙ୍କୁ, ଆଉ ଆମର MP Chandrashekhar Sahu ସାର୍ଙ୍କୁ ଏବଂ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣାଉଛି।